ଭାରରେ ଏତିକି ଜିନିଷ ଅଛି, ମୋ ବାପା ଏବେ ତାକୁ ପ୍ୟାକିଂ କରିବେ। ଏଠି ଲଡୁ ହେଇଛି ଆଉ ସେଇଟା ଆରିସା ପିଠା।
ତମେ ବସିକି ଛାକୁନ ସେଇଟାରୁ।
ଆମର ପିଠା ଏଇଠି ରେଡି।
150 ପାଖାପାଖି ହବ।
150। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆପଣମାନେ ତ ବ୍ଲଗ୍ ଦେଖିକି ଜାଣିଥିବେ, ମୁଁ ଆସିକି ପହଞ୍ଚି ଯାଇଥିଲି ମକର ସ୍ପେଶାଲ ମୋ ବାପ ଘରେ। ଆଉ ବାପ ଘରେ ଆଜି ମୋର ଶେଷ ଦିନ। ଏଇ ଗୋଟେ ଲାଇନ୍ କେହି ଝିଅକୁ କହିବାକୁ ଭଲ ଲାଗୁନଥିବ, ମୋତେ ବି ଭଲ ଲାଗୁନି। ଆଉ ଯେହେତୁ ମକର ସ୍ପେଶାଲ ମୁଁ ଘରକୁ ଆସିଛି ଆଉ ବାପ ଘରେ ଲୋକ ଶାଶୁଘରକୁ ଛାଡ଼ିବା ପାଇଁ ଯିବେ, ଆଉ ବିନା ଭାରରେ ତ କେହି ବି ଛାଡ଼ିବା ପାଇଁ ଯିବେନି। ଇଭିନ୍ ଆମ ଘରେ ମନା କଲେ ସୁଦ୍ଧା ବି ମୋ ବାପା ତ ପୁଷ୍ପାରାଜ, ଝୁକେଗା ନାହିଁ ସାଲା, ସେ ମାନିବେନି, ସେ ତ ଭାର ଦେଇକି ନିହାତି ହିଁ ମୋତେ ପଠେଇବେ। ତ ସେଥିପାଇଁ ଆମର ନିମିକି, ମିଠେଇ, ଆରିସା ପିଠା, ଉଖୁଡ଼ା, ଚୁଡ଼ା ଏସବୁ ବହୁତ କିଛି ହେବାର ଅଛି, ଯେଉଁଟା ପାଇଁକି ଲୋକ ଆସିବେ ବାହାରୁ, ସେ ବନେଇ ଦେଇଯିବେ, ଯିଏକି ସମ୍ପର୍କରେ ମୋ ମାମୁଁ ହେବେ। ତ ସିଏ ଆସିବେ ଆଜି ବନେଇବାକୁ। ତ କେମିତି କ'ଣ ମୋର ଭାର ପ୍ରିପାରେସନ୍ ହେଲା ସେସବୁ ଆଜି ମୁଁ ଦେଖେଇବି, ଆଉ ବାପ ଘରେ ଲାଷ୍ଟ ଡେରେ ମୁଁ କେତେ ମଜାମସ୍ତି କଲି ସେସବୁ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ମୁଁ ଉଠି ଯାଇଛି ଆଉ ରାସ୍ତାରେ ସେ ଯେଉଁ ବୁଲା ବିକାଳିମାନେ ଯାଆନ୍ତିନି, ଏଇ ବାଲ ବଦଲ ବିସ୍କୁଟ, ଚେନାଚୁର ଆଉ କାବୁଲି ବୁଟ, ତ ମୋର ବହୁତ କିଛି ପୁରୁଣା ସ୍ମୃତି ମନେ ପଡ଼ିଲା। ସେଥିପାଇଁ ସେ ଭାଇକୁ ମୁଁ ଅଟକେଇଛି, ଟିକେ ଦୂରକୁ ପଳେଇଥିଲେ, ଅଟକେଇଛି। ସିଏ ଆସିବେ, ତାଙ୍କ ପାଖରୁ ମୁଁ ଦୁଇ ଫତା ଟିକିଲି ନେମି, ଜଷ୍ଟ ମୋ ଛୋଟବେଳର ମେମୋରିଜକୁ ରିଫ୍ରେଶ୍ କରିବା ପାଇଁ। ଚାଲନ୍ତୁ ଦେଖେଇବି। ତୁ ନବୁ କି ଟିକିଲି ମା?
ବହୁତ ଦିନ ପରେ ଦେଖା।
ହଁ, ବାହାଘର ହେଇଗଲା ଆମର, ଆଉ ସେଇ ନେଇ ଦେଖା ନାହିଁ।
ଏଇଠି ବାହାଘର ହେଲା?
ଏଇଠି ବୈଶିଙ୍ଗାର।
ପାଖର।
ହଁ, ଏଇଟା ଗୋଟେ ଦିଅ ଆଉ ଏଇଟା ଗୋଟେ ଦେଇଦିଅ। ମୁଁ ଛୋଟ ହେଇଥିନି ନଉଥିନି। ହଁ।
ଆଗରୁ ମୁଁ ବ୍ୟାପାର କରତେ ଆସିଥିଲି।
ହଁ, ମୁଁ ସେତେବେଳେ ଛୋଟିଆ ଥିଲି ବହୁତ। ଆଉ ଗୋଟେ ସେଇଟା, ଏଇଟାର ବଡ଼ଟା ଗୋଟେ ଦେଇଦିଅ। ଆଉ ସକାଳୁ ଦେଖନ୍ତୁ ମୋ ଆଈ ଏଇଠି ପୂଜା କରୁଛି। ଆଈ, ଘଟ କେନେ ବସାନ୍ତି ଲୋ ଦୁଆର ମୁହଁର? ଘଟ କେନେ ବସାନ୍ତି? ସୂର୍ଯ୍ୟ ପାଇଁ ଧୂପ ବି ଦିଅନ୍ତି?
ହଁ, ସନ୍ଧ୍ୟାରୁ ଉଠିକି ବସେଇବା କଥା, ଗୋଟେ ମନ୍ଦାର ଦେଇକି ସୂର୍ଯ୍ୟ ପାଖରେ ବସେଇବା, ସୂର୍ଯ୍ୟ ପାଆଁ ସେଇଟା।
ହଁ, ଟିକେ ଲେଟ୍ ହେଇଗଲା ତୋର, ସୂର୍ଯ୍ୟ ବୁଝିବେ ତୋ କଥା।
ହଁ, ଆଉ ଟିକେ ଶୀଘ୍ର ଗାଧେଇନେ ଭଲ। ତମେ ତ ଶୀତ ଡର ଗାଧୋନି, ଖରାଦିନ ହେଇଛି।
ହଁ, ଚଳିବ ଚଳିବ। ଝିଅ ପଳେଇବ, ଦୁଃଖ ବୁଃଖ କିଛି ନାହିଁ। ପଣ୍ଡସ୍ ପାଉଡ଼ର ପୁରା ଚାଲିଛି। ଖରାପ ଲାଗୁନି ନା ମା?
ଝିଅ ତ ଯିବ ପର ଘରକୁ, ଆଉ ଖରାପ ଲାଗିଲେ ବି କିଛି କରିପାରିବ।
ଦୁଃଖ?
ଦୁଃଖ କିଛି ନାହିଁ।
ତ ସକାଳିଆ ଆମ ମୟୂରଭଞ୍ଜିଆ ଭୁଜା ପସରା ଏଇଠି ମୁଁ ଖାଇବା ପାଇଁ ବସିଛି। ତ ମୁଢ଼ି ଆଉ କାକୁଡ଼ି କଟା ହେଇଛି ଟିକେ ସାଇଡ଼୍ରେ, ଲୁଣ ଲଙ୍କା ଦେଇକି ଚକଟି ଦିଆହେବ। ଆଉ ସେଇଟା ହେଉଛି କୋବି ଭଜା, ଦରସିଝା କୋବି ଭଜା, ଟିକେ ଗରମ ଗରମ ମୋତେ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ସେଇଟା ଦରଭଜା କରିକି ମୋ ମା ଭାଜିଛି। ଆଉ ଏଇଟା ପିଆଜ ସାଇଁ ଆଳୁ ବିଲାତି ଦେଇକି ମୁଁ ଗୋଟେ ସକାଳୁ ପତୁଆ ବସେଇଥିଲି, ଆଉ ଏଇ ପତୁଆଟା କାଲି ମାମା ନେଇକି ଆସିଥିଲେ ମୋ ପାଇଁ। ତ ଚାଲନ୍ତୁ ଭୁଜା ମାଡ଼ଟା କରିଦେବା। ତ ଖାଇ ଖୁଆ ସାରିଲି, ଏବେ ମୁଁ ଯାଉଛି ଟିକେ ମାଇଁଙ୍କ ଘର ଆଡ଼େ, ମାଇଁକୁ ନେଇକି ଆସିବା, ସିଏ ବନେଇବେ ଆରିସା ପିଠା, କାହିଁକି ନା ଆମ ଗଳିର ସିଏ ହେଉଛନ୍ତି ଆରିସା ପିଠା ସ୍ପେଶାଲିଷ୍ଟ। ଚାଲନ୍ତୁ ମାଇଁକୁ ଆଣିବା ପାଇଁ ଯିବା। ମାଇଁ ଘରକୁ ଯାଇଥିଲି, ମାଇଁ କହିଲେ ସିଏ ଝିଅ ଦେଖତେ ଯିବେ କିଆଡ଼େ, ଆଉ ପୁରା ବ୍ୟସ୍ତ, ସିଏ ଏଇନା ଆସିପାରିବେନି, ସନ୍ଧ୍ୟାବେଳେ ଆସିବେ।
ଆସନ୍ତୁ।
ଯେ ଝିଅ ଦେଖିକି ଗୋଟେ ଆସନ୍ତି, ଝିଅ ଗୋଟେ ଫାଇନାଲ୍ କରାହବ, ବାହାଘରଟା ହବ, ଭୋଜିଟା ହବ ଆଉ।
ଝିଅ ଗୋଟେ ମିଳୁନି।
ତୋ ପୁଅ ନାଇଁ କେଦିନ ମିଳିବ କହ ଝିଅ?
ଝିଅ ଗୁଡ଼ା ଯେଦିନ ରାଜି ହେବେ ଦେଖି ଦୁଖାଇକି।
ଓହୋ, ହଉ ଆଉ ହଉ, ଗୋଟେ ଝିଅ ଫିଅ ଠିକ୍ କରାଯାଉ, ପ୍ରସ୍ତାବ ପକାଯାଉ, ବୋହୂ ହେଇ ଆସିବ ଆମ ଘରକୁ, ନା କ'ଣ କହୁଛନ୍ତି? ଆମର କି ଶାଗ ଏଗା ମା?
ପାଳଙ୍ଗ।
ହଁ, ପାଳଙ୍ଗ ଶାଗ ମା ତାର ଏଇଠି ଫ୍ରେଶ୍ ଫ୍ରେଶ୍ ନେଇକି ଯାଉଛୁ, ତରକାରୀଟା କରାହେବ, ପଖାଳଟା ଖିଆ ହେବ। ଓହୋ, ଏଇ ଯେ ଖରାକୁ ପଖାଳଟା ପୁରା ଉଡ଼ିବ। ଆଉ ସେ ବାଡ଼ିରୁ ବାଇଗଣ ନେଇକି ଟିକେ ପୋଡ଼ିବୁ ନା? ଦେଖନ୍ତୁ ମୋ ବାପଘର ବାଡ଼ିର ବାଇଗଣ ବଢ଼ିଆ ଦେଖାଯାଉଛି। ଇଆଡ଼େ ଆସିଛ?
ମାମାରେ ଏଡିଟିଂ କର ଜଲ୍ଦି।
ମାନେ ଏଡିଟିଂ କରିବ ବୋଲି ମାମା ଫୋନ୍ ଧରି ଚାଲିଛ।
ଜଲ୍ଦି କର।
ଘରକୁ ପଳେଇବ?
ହଁ, ପଇସା ହିଁ ପଇସା ହୋଗା।
डॉलर छापेंगे माँ बेटा।
କିନ୍ତୁ ଆମ ଗୁଲି ଆସିଛନ୍ତି ମୋତେ ସରପ୍ରାଇଜ ଦେବା ପାଇଁ।
ମୋର ଘରକୁ ଯାଉନି।
କେନେ ଲୋ?
ଘରକୁ ଗଲାବେଳକୁ ତୁ ମୋର ଯେ ଅବସ୍ଥା କରୁଛୁ, ମୁଁ ସେଥିପାଇଁ ଡରିକି ଆସିକି ବାହାରେ ବସିଛି।
ନା, ମୁଁ ଗୁଲି, ମୁଁ ଗୋଟେ ବୋଲି ହୁଲୁ ହୁଲି। तेरी मेरी मेरी तेरी प्रेम कहानी है मुश्किल दो लफ्जों में। ତ ଦ୍ୱିପହର ବେଳା ଆଜି ଆମର ପଖାଳ ହେଇଛି, ଟିକେ ମୋ ମା ଦହି ପକେଇ ଦେଇଛି। ଆଉ ଏଇଟା ସକାଳକାର ଦୁଇଟା ପତୁଆ, ଟିକେ ଏଇନା ସିଏ ପାଳଙ୍ଗ ଶାଗ ଘାଣ୍ଟିଆ କରିଛି। ଆଉ ଏଇଟା ପୋଡ଼ାପୋଡ଼ି ଦଳାଦଳି ହେଲେ ତ ଆମର ଉଡ଼ିଲା। ଆଉ କ'ଣ, ଚାଲନ୍ତୁ ଚକଟା ଚକଟି ଟିକେ କରିବା। ମୁଁ ପୁରା ନିଦରେ ଶୋଇଯାଇଥିଲି। ଏବେ ହେଇ ମାମୁଁ ଆସିଲେ, ବନେଇବେ ସିଏ ନିମିକି ଆଉ ମିଠେଇ। ଚାଲନ୍ତୁ ଦେଖିବା। ଆମର ଏଇଠି ନିମକି ବନେଇବା ଷ୍ଟାର୍ଟ ହେଲାଣି। ଆମର ଏଇନା ନିମକି ପକା ହେଉଛି ଆଉ ଏଇଟା ସବୁ ହେଇସାରିଛି ଅଧେ। ମୁଁ ଆପଣମାନଙ୍କୁ କ୍ଲୋଜର୍ ଦେଖେଇ ଦେଉଛି। କିଲେ ମଇଦାର କେତେ ପିସ୍ ହେଲା ନିମକି? କେତେ ପିସ୍ ହେଲା?
52 ପିସ୍ ହେଇଛି।
52 ପିସ୍।
ଆଉ ଗୋଟେ ଜାଗା ଆଣିତେ ପରା ରଖିବା ଦାନା ପିଟିକି।
ଦାନା?
ଏଇ ଦାନାର ପିଟି ରଖିବି ଗୋଟେ ଜାଗା।
ମାନେ ଏଇଠି ଯେ ବେସନଟା?
ଏଇଟା ପିଟିମି ତ ଏଇଠି ରଖିଦେବୁ କାଢ଼ିକି।
ଆମର ଏବେ ବୁନ୍ଦିଆ ଛଙ୍କା ହବ। ତେଲ ପଡ଼ିଲା ଆଉଥରେ ଫ୍ରେଶ୍। ଏଇଠି ଆମ ବୁନ୍ଦିଆ କରେଇରେ ପଡ଼ିଗଲା। ଏମିତି ପ୍ରୋସେସରେ ବୁନ୍ଦିଆ ହୁଏ, ଦେଖିଦିଅନ୍ତୁ ସମସ୍ତେ। ଏଇଟା ଯେ ମଝିରେ ମଝିରେ ଲାଲିଆ ଦେଖାଯାଏ, ରଙ୍ଗ ଦିଆଯାଏ ନା। ଏଇଟା ଟିକେ କଲର୍ ଦିଆହେଇଥିଲା ବୁନ୍ଦିଟାର, ଏଇଟା ରେଡ଼୍ ବୁନ୍ଦି ହେଇଗଲା ଏଇନା। ଶିରା ପ୍ରସ୍ତୁତ ହେଉଛି। 1 କେଜି ପାଖାପାଖି ଚିନି ଦିଆହେଇଛି ଆଉ ତା ସାଙ୍ଗରେ କିଛି 1.5 କେଜି ଆଉ 50 ଗ୍ରାମ ନା 100 ଗ୍ରାମ କାଜୁ?
1.5 କେଜି ଚିନି ଦେଇଛି। 100 ଗ୍ରାମ।
100 ଗ୍ରାମ କାଜୁ ପକେଇ ଦିଆହେଲା ବୁନ୍ଦିଆ। ଆମ ମାଇଁ ଆସିଗଲେ ପିଠା କରିବା ଲାଗି। ମାଇଁ ତାଙ୍କର ପିଠା ପାଇଁ ବସେଇ ଦେଲେ ଢମାଟା। କେତେ ଚାଉଳ ମାଇଁ?
3 ନା ଇଏ 3 ସେର ଚାଉଳ।
ଆଉ ତାକୁ ଗୁଡ଼ କେତେ ଲାଗେ?
ଗୁଡ଼ ହେଉଛି 1.5 କିଲୋ।
ଓହୋ।
ମାପ ସାଇଜର ତାଟିଆ ତାଟିଏ ପାଇଁ କିଲେରେ ତାକୁ ପାଗ ଦେଲେ ଆଉ ଏଇନା ତ ସମୟ ଲାଗିବ ନା।
ହଁ, ଗୁଡ଼ର ପାଗଟା ଏଇନା ହେଇଗଲା।
ହଁ, ହେଇଯିବା ଉପରେ ତା ଉପରେ ପକେଇଲେ ପାନମହୁରି।
ପାନମହୁରି କେତେ ପକେଇବ?
ସେରକମ ତ ଆଣିବା 25 ମାତ୍ରାରେ ସେ ହେଇଯିବ।
ଆମର ଖସା।
ଖସା ଗୁଡ଼ାକ ଓହ୍ଲେଇଲେ।
ହଁ, ଆଉ ଇଏ ହେଉଛନ୍ତି ଆମ ଭାଉଜ।
ଯେତିକି ଚୁନା ନାଗିବା କଥା ଏଇ ପିଠା ଆମର ଯେ ନା ଯେତିକି ନାଗିବା କଥା ନାଗିଦିଅ, ପାଣିଆ ସେ ପାଣିଆ ବି ରହିବ।
ଦେଖୁଛ ତ ଭାଉଜ କେତେ କିସ ଶିଖିଲେଣି।
ଆମେ ଯେ ଅଳ୍ପ ଚୁନା ଦେଇଦେଲେ ଯେ ପାଣିଆ ଏତିକି ପାଣିଆ ଥାଉ ନା, ସବୁ ଦେଇଦେବ, ସେ ପାଣିଆ ବି ରହିବ।
ହଁ, ନିହାତି।
କିଛି ଅସୁବିଧା ହବନି। ଏ ପିଠା ମୁଁ କରତେ ଚାହେଁ, ହେଲେ ଖାଇତେ ମତେ ଭଲ ଲାଗେନି। କାହିଁକିନା ବୋଉ ମୋ ମନ ପସନ୍ଦର ମୁହା ପିଠା ବେଶୀ କରନ୍ତି, ମୁଁ ଖାଇଛି।
ବାସ୍ ବାସ୍।
ସୁଜି ମଣ୍ଡା ବି କରନ୍ତି ମୁଁ।
କିନ୍ତୁ ତୁମେ ତାଟିଆ ବସା ଭଲ କର।
ସେଟା ଆମର ପତୁଆଟା, ତାଟିଆ ବସାଟା ଫେମସ୍ ନା।
ହଁ। ଏଇଠି ଆମ ପିଠା ଛାଙ୍କା ହେବା ନାଗି ତେଲ ଗରମ ହେଇତେ ବସିଲାଣି। ମାଇଁ ଆମର ଆରସା ପିଠା ଥାପୁଛନ୍ତି। ମୁଁ କେହି ଦିନ ଥାପିନି, ଲାଷ୍ଟ ଆଡ଼କୁ ଦୁଇଟା ଥାପିବି।
ଏଠି ଭାଉଜ ବସିଛନ୍ତି, ହେଇ ଟର୍ଚ ମାରୁଛନ୍ତି। ଆମର ଟିକେ ଲାଇଟ୍ ସର୍ଟେଜ୍ ତ।
କରିକି ପକେଇଲେ ଚୁଲିକୁ ଦେବା।
ହଁ, ଏବେ ପିଠା ପକେଇବେ। ଦେଖ, ଗୋଟେ ପରେ ଗୋଟେ ପିଠା ପକେଇ ଚାଲିଲେ। ଦେଖିବା ପିଠା ଗୁଡାକ କେମିତି ଫୁଲୁଛି।
ଏଇ ବାପା ଯାଉଛନ୍ତି।
ଦେଖନ୍ତୁ କେମିତି ଫୁଲୁଛୁ ଆରସା ପିଠା ଗୁଡ଼ା ଆମର। ପିଠା ଏଇଠି ରେଡି ହେଇଗଲାଣି। ମାଇଁ ସବୁ ଗୁଡ଼ା ପିଠା କଲେ। କେତେଟା ପିଠା ହେଇଛି ମାଇଁ, ଗଣିଛ କି? ଗଣତିନି?
ଗଣିନି, ଯାତ୍ରା ହେଇଛି ଆଉ।
ଓହୋ। ଆମର ପିଠା ଏଇଠି ରେଡି।
150 ପାଖାପାଖି ହବ।
150। ତ ଆମର ପିଠା ପୁରା ରେଡି ହେଇଗଲା ଏଇଠି। ଭାର ପାଇଁ ପିଠା ରେଡି। ଗୁଜୁରାତି, ଗୋଲମରିଚ ଆଉ ଅଦାର ଛେଚାଟା ମାଇଁ ତାଙ୍କର କହିଥିଲେ। ହେଇଗଲା।
ବେଶୀ ହେଇଯିବନି?
ଏଇଟା ଏବେ ଆମର ହଉଛି ଉଖୁଡ଼ା।
ଉପରକୁ ଉଠେଇବ।
ଆଇ ତାଙ୍କ ମାଇଁ ତାଙ୍କର ଆଗେ ପାଗ ଧରିଲେ, ତା ଭିତରେ ଏଇ ଗୁଣ୍ଡ ଦେଇକି ପକେଇଦେଲେ ଆମ ଉଖୁଡ଼ା ରେଡି। ଆପଣଙ୍କ ସେପଟେ ଏମିତି ଉଖୁଡ଼ା କରନ୍ତି କି ନାହିଁ, କମେଣ୍ଟ କରିବେ। ଏଠି ମୁହାଁ କରୁଛନ୍ତି, ଉଖୁଡ଼ାରୁ ମୁହାଁ ବି ହେଇପାରେ। ଆମର ଏଇଗୁଡ଼ାକୁ, ବଲ୍ ଗୁଡ଼ାକୁ ମୁହାଁ କୁହାଯାଏ।
ଏଇଠି ରଖିଦେବି।
ହଁ, ଭାରରେ ଏତିକି ଜିନିଷ ଅଛି। ମୋ ବାପା ଏବେ ତାକୁ ପ୍ୟାକିଂ କରିବେ। ଏଇଠି ଦେଖନ୍ତୁ, ବାପା ବସିଛନ୍ତି। ଏଇନା ସିଏ ସଜେଇବେ ମୋର ମକର ଭାର। ଆଉ ଚାଲନ୍ତୁ ଦେଖିବା ଭାରରେ କ'ଣ କ'ଣ ଅଛି। ଏଠି ଲଡ଼ୁ ହେଇଛି, ଆଉ ସେଇଟା ଆରିସା ପିଠା, ଏଇଟା ନିମିକି, ଆଉ ଏଇଠି ତିଳଉ ଅଛି, ଆଉ ଏଇଠି ଚୁଡ଼ା, ଆଉ ସେପଟେ ଉଖୁଡ଼ା, ଆଉ ଏଇଠି ଢେର ସାରା ଫଳ। ମାନେ କିଛି ଫଳ ବାକି ନାହିଁ ଯେମିତି ସେ ଆସିନଥିବ ସେ ଫଳ। ବାପା ଏଇଠି ଫାଷ୍ଟ ତାଙ୍କ ଲଡ଼ୁ ପ୍ୟାକିଂ କଲେ। ବାପା ଏଇନା ସେକେଣ୍ଡ ଫେଜ୍ରେ ନିମକି ପୁରଉଛନ୍ତି। ସେଇଟାରେ ମିଠା ରଖିଦେଲେ, ତାପରେ ଗୋଟେ ଜରି ଦେଇକି ତା ଉପରେ ନିମକି ସବୁ ରଖୁଛନ୍ତି। ବାପା ଏଇନା ସବୁ ଆରିସା ପିଠାକୁ ପ୍ୟାକିଂ କରୁଛନ୍ତି। ମୋ ମା ହେଲ୍ପ କରୁଛୁ ଏଇଠି। ଆଉ ଉଖୁଡ଼ା ପୁରଉଛନ୍ତି। ମାମାଙ୍କ ପାଇଁ ସ୍ପେଶାଲି ମାଇଁ ଏଇଟା ବନେଇଥିଲେ ମୁହାଁ ଗୁଡ଼ା। ଦେଖାଉଛି ଆପଣମାନଙ୍କୁ, ବାପା ଖୋଲନ୍ତି। ସେଇ ବଲ୍ ଗୁଡ଼ାକ ଦିଆଯିବ ମାମାଙ୍କ ପାଇଁ। ଲାଷ୍ଟ ଫଳ ବେଗଟାକୁ ବି ଭର୍ତ୍ତି କରିଦେଲେ। ଆମର ଫଳ ପେଟି ବି ଏଇଠି ପୁରା ରେଡ଼ି ହେଇଗଲା। ମାନେ ପେଟି ଉପରେ ପେଟି ପୁରା ଥାକା ହେଇଗଲାଣି। ତ ଭାର ନେଇକି ମୁଁ ଆସିକି ଏବେ ଘରେ ବି ପହଞ୍ଚି ଯାଇଛି। ଆଉ ଆସିବା ବେଳର ଭିଡ଼ିଓ ମୁଁ ସର୍ଟସରେ ଅପଲୋଡ଼ କରିବି, ଆପଣମାନେ ଚେକ୍ ଆଉଟ୍ କରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।